ବଣ୍ଡା।
ମ୍ୟାରେଜର ମଣ୍ଡପ ବୁକ୍ କରିବା ପାଇଁ
ପୁଅ ପିଲାଙ୍କ ଭଳିଆ ଆସିଲାଣି।
ବର ଚେଞ୍ଜ କରିଦେଲେ ଘର ଲୋକ।
ସେଟା ପୁରା ଡିଟୋ ତୋରି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସକିଂ ନ୍ୟୁଜ୍ ଗୋଟେ ଆପଣମାନଙ୍କୁ ମୁଁ ଦେବା ପାଇଁକି ଚାହୁଁଛି। ଆକ୍ଚୁଆଲି ସେ ନ୍ୟୁଜ୍ ଶୁଣିନା ମୁଁ ବି ଏଯାଏଁ ପୁରା ସକ୍ରେ ଅଛି। ଏମିତି କେମିତି ମୋ ଲକ୍ଟା ଏମିତି ଘୁରିଗଲା, ମାନେ ସ୍ପିଚଲେସ୍ ମୁଁ। ତ ଆକ୍ଚୁଆଲି ନ୍ୟୁଜ୍ଟା ହେଉଛି ଏଇ, ଆପଣମାନେ ତ ଜାଣିଥିବେ କି ସୋନାଲିର ଏନଗେଜମେଣ୍ଟ ହେବା ପାଇଁକି ଯାଉଛି। ଆଉ ତା'ର ଯେଉଁଦିନ ଏନଗେଜମେଣ୍ଟଟା ଫିକ୍ସ ହେଇଛି ନା, ସେ ଡେଟ୍ଟା ବହୁତ ଲକି ଡେଟ୍। ମାନେ କୁହନ୍ତି ନା କି ଗୋଟେ ଦିନରେ ବାହା ହେଲେ ଯେମିତି ପୁରା ତାଙ୍କ କପଲଟା ପୁରା ସକ୍ସେସଫୁଲ୍ ହୁଏ, ତ ସେଇଭଳିଆ ହିଁ ସେଇ ଦିନଟା। ତ ସେଇଥିପାଇଁ କି ଆମ ଘର ଲୋକ ବି ଫିକ୍ସ କରିଦେଇଛନ୍ତି କି ସେଇଦିନ ମୋର ବି ଏନଗେଜମେଣ୍ଟ ହେବ। ବଟ୍ ମ୍ୟାରେଜ୍ ଡେଟ୍ଟା ଘୁଞ୍ଚିବ, ବଟ୍ ଏନଗେଜମେଣ୍ଟ ସେଇ ଡେଟ୍ରେ ହିଁ ହେବ ଆମର। ତ ଆପଣ ତ ଜାଣିଥିବେ କି ମୋର ଭାଇ ନାହିଁ, ଭଉଣୀ ନାହିଁ, ଆଉ ବାବା ତ ପୁରା ଅଫିସ୍ କାମରେ ବିଜି, ତ ସିଏ ସବୁ ଜିନିଷରେ ମୁଣ୍ଡ ଦେଇପାରିବେନି। ଦେବେ, ବଟ୍ ଏମିତି ଦୌଡ଼ି ଦାଡ଼ିକିନା ସିଲେକ୍ସନ୍ ନେଇପାରିବେନି, ମାନେ ସିଲେକ୍ସନ୍ କରିପାରିବେନି। ସେଇଥିପାଇଁ କି ସୋନାଲିର ମୋର ଡିସାଇଡ଼୍ କରିଛୁ କି ଆମେମାନେ ହିଁ ଯାଇକିନା ମଣ୍ଡପ ଫଣ୍ଡପ ସବୁ ବୁଝାବୁଝି କରିବୁ ଆଉ ସିଲେକ୍ଟ କରିବୁ କି କେଉଁ ମଣ୍ଡପରେ ହେବ, କେମିତି କ'ଣ ହେବ। ତାପରେ ଇଭିନିଂରେ ଯାଇକିନା ଆମମାନେ ଅର୍ଡ଼ର ଦେଇଦେବୁ ଆମମାନଙ୍କର ଆଉଟଫିଟ୍ ପୁରା, ମାନେ ଏନଗେଜମେଣ୍ଟ ଆଉଟଫିଟ୍। ସୋନାଲି ତ ସିଲେକ୍ଟ ହେଇଯାଇଛି, ବାସ୍ ଖାଲି ମୋର ଖାଲି ବାକି ଅଛି। ମୁଁ ଆଜି ଇଭିନିଂରେ ଯାଇକିନା ଆଉଟଫିଟ୍ ପାଇଁ ଅର୍ଡ଼ର ଦେବି। ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିବି। ଆଉ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ମୋ ଏନଗେଜମେଣ୍ଟକୁ ନେଇକି, ମୋତେ ସେଇଟା କମେଣ୍ଟ ବକ୍ସରେ ହିଁ ଜଣାନ୍ତୁ। ଆଉ ମୋ ଡେଟ୍ଟା ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି କହିବି। ଆରେ, କ'ଣ ପାଇଁ ଚାଲିଛି ସପିଂ?
ମୋର ରିଙ୍ଗ ସେରିମନି ତ।
ହୁଁ।
ମୋର ରିଙ୍ଗ ସେରିମନି ତ।
ତୁ କ'ଣ ଲେଡି ଶାଢ଼ୀ ପିନ୍ଧିବ ଆଉ?
ୟା। ହଉ, ଡ୍ରେସ୍ ଫାଇନାଲ୍, ଯେଉଁଟାକି ଝିଅମାନଙ୍କର ସବୁବେଳେ ଟେନସନ୍ ଥାଏ ଡ୍ରେସ୍ ପାଇଁ, ସେଇଟା ଫାଇନାଲ୍ ହେଇଯାଇଛି। ସେଇଟା ତ ଆପଣ ଦେଖିବେ ଆଗକୁ ବ୍ଲଗ୍ରେ କ'ଣ କ'ଣ ପିନ୍ଧା ହେଉଛି, କାହାର କ'ଣ ହେଉଛି କ'ଣ ନାହିଁ, ସେଇଟା ଦେଖିବେ ଆପଣ। ଚାଲନ୍ତୁ ଦେଖିବା। ଠିକ୍ ଅଛି।
ପୁରା ଫିଟିଂ ନହେଲେ ଭଲ ଲାଗିବନି। ଫିଟିଂଟା ହବ।
ସେଇଠୁ ଧରିକିନା ହିଁ ଯିବ। ହଁ।
ନିଜେ କରିଦେବେ, କରିଦେବେ। ସେଇଟା କାହିଁ ବେଶୀ ଲାଗିବନି, ସେଇଟା କାଟିଦେବେନି।
କଟା ହେଇଯିବ କିଛି।
କ'ଣ ଭାବୁଛୁ କ'ଣ?
ସେ ନଇଁ ପଇଲା।
ହଁ, ସେ ଫିଟିଂ ମାରିଦିଅନ୍ତୁ, ତାପରେ ପିନ୍ଧିବୁ।
ରେଡି। ଆଉ କ'ଣ ଛାଡ଼ିବି? ଏଇଟା ତ ପଡ଼ିବ।
ଖୋଲିକିରି ତାକୁ ଆଉଥରେ ବସେଇବାକୁ ପଡ଼ିବ।
କାହାର ଏନଗେଜମେଣ୍ଟ ହଉଛି, ରିଭିଲ୍ କରେ। ବ୍ୟାଗ୍। ଭୋକ ଭଳିଆ ବଇଛୁ କ'ଣ? କାହାର ମାନେ ବାସ୍ ନା ପ୍ରେସିଡେନ୍ସିରେ ପହଞ୍ଚି ଗଲୁଣି। ଦେଖିବା ଏଇଟା ଫାଇନାଲ୍ ହେଉଛି କି ନାହିଁ ଆ ଭିତର। ବଟ୍ ମାଇଣ୍ଡରେ ତ ଅଛି କି HHI। ଦେଖିବା, ଆସୁଛୁ ତ ପ୍ରେସିଡେନ୍ସି, ଦେଖିବା କେତେ ଦୂର ଏଇଟା ଫାଇନାଲ୍ ହେଉଛି। ଏଇଟା ପୁରା ଫାଇନାଲ୍ ହେବ ବୋଧେ, ମୋତେ ଯାହା ଯେତିକି ଲାଗିଲାଣି ଏନଗେଜମେଣ୍ଟ ପାଇଁକି। କାରଣ ଆମର ଭିଡ଼ିଓଟି ମତଲବ, ଫଟୋଟି ମତଲବ, ଆଉ ଏଇ ଯେଉଁ ଲୋକେସନ୍, ବଢ଼ିଆ ଫଟୋ ଉଠିବ। କେଉଁ ପାର୍ଟିସନ୍? ଆଚ୍ଛା। ତ ଫାଇନାଲି ଡିସାଇଡ଼୍ ହେଇଗଲା, ଏଇଠି ହିଁ ହେବ ଏନଗେଜମେଣ୍ଟ। କ'ଣ ଫାଇନାଲ୍ ହେଇଗଲା? ତାହେଲେ HHI ପୁରା ଫାଇନାଲ୍ ହେଇଗଲା। ତ ଡେଟ୍ଟା କେବେ ସେଟା ଏବେ କୁହାହେବନି, ସେଟା ଆପଣଙ୍କୁ ପରେ ଜଣାହେବ। ହଁ, ସେଟା ସରପ୍ରାଇଜ୍ ଅଛି। ଆଉ ତ ଏଇଟା ଏମିତି କାହିଁ ହେଉଛି ଭାଇ? ବାଉ ତାର ଏନଗେଜମେଣ୍ଟ ନାହିଁ, ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଅଛି, ସିଏ ନାହିଁ ସେ ଏନଗେଜମେଣ୍ଟରେ। କ'ଣ କରିବା, ଲାଷ୍ଟ ମୁମେଣ୍ଟରେ ବର ଚେଞ୍ଜ କରିଦେଲେ ଘର ଲୋକ। ତ ସକାଳୁ ତ ସବୁ ଆମର ହୋଟେଲ ସବୁ କିଛି ବୁକିଂ ହେଇଗଲା। ଏବେ ଆମେ ଯାଉଛୁ ଏନଗେଜମେଣ୍ଟ ପାଇଁକି ଆଉଟଫିଟ୍ ଆଣିବା ପାଇଁ। ତାଙ୍କର ତ ହେଇଯାଇଛି ଆଉଟଫିଟ୍, ମୋର ତ ଯାଇ ହେଇନି। ଏବେ ଯିବୁ, ଟିକେ ଦେଖିବୁ କେମିତି କ'ଣ ଆଉଟଫିଟ୍ ସବୁ ଅଣା ହେବ। ଆଉ ତାଙ୍କର ସବୁ କ'ଣ ଦେଇଥିଲେ ସବୁ ଷ୍ଟିଚ୍ କରିବା ପାଇଁକି, ସେଟା ବି ଆଣିବୁ। ଆଉ ଚାଲନ୍ତୁ, ଆମେ ଦେଖାଉଛୁ ଆମେ କେମିତି କ'ଣ ସବୁ ଆଉଟଫିଟ୍ କିଣୁଛୁ ଆଉ କେଉଁ କେଉଁ କଲର୍ ସବୁ କିଣା ହେଉଛି। ଆମେମାନେ ପ୍ଲାନିଂ କରୁଛୁ କି ସେମ୍ ସେମ୍ କଲର୍ର ସବୁ ପିନ୍ଧିବୁ, ତ ସେଇଥିପାଇଁ କି ଆଗ ବଏଜ୍ଙ୍କର କିଣିବା, ତାପରେ ସେଇ କଲର୍କୁ ଦେଖିକିନା ଗାର୍ଲସ ମାନଙ୍କର କିଣିବା।
ଦାନ୍ତ ରଗଡୁଛି ଅନେକ ମତେ।
ବାହାଘର ସପିଂ କରି କରି ଅବସ୍ଥା ଢିଲା ହେଇଯାଇଛି ଆମର। ଓହୋ,
ହୁଁ।
ମୋର ଏନଗେଜମେଣ୍ଟ ହଉଛି।
ଏଇଟା ପିନ୍ଧିକି ଦେଖିଦେ। ଏଇ ପିନ୍ଧିଦେ। ସବୁ କିଣାକିଣି ସରିଲା? ନାଇଁ, ତମେ ବସୁନ।
ଖାଲି ମୋ ଖାଲି ମୋ ଆଉଟଫିଟ୍ଟା ଖାଲି ନେବାର ଅଛି ଏନଗେଜମେଣ୍ଟ ପାଇଁ।
ହଁ, କିଣାକିଣି ସରିଲା ତ? ହଁ, ମୋର ବି କିଣା ହେଇନି। ସଫି ତ ତାର ଏଇଗୋଟା ହେଲେ ଚଳିବ, ତାର ସେମିତି କିଛି ଇଏ ନାହିଁ, ରିକ୍ୱାରମେଣ୍ଟ ନାହିଁ କିଛି।
ସେ ଦିଦିଟା ବାହାଘର ଏନ୍ଜୟ କରିବେ ନା।
ମୂଲିଆଟା, ମୂଲିଆଟା।
ସେଟା ସେମିତି ସେ ପିନ୍ଧେଇବନି ତ, ଭାଉଜ ପିନ୍ଧେଇ ଦେବନି। ହୁଁ, ଇଏ ବି ପୁଅ ପିଲାଙ୍କ ଭଳିଆ ଆସିଲାଣି ଯୋଉ ଫିତା। ତାକୁ ବୁଲେଇକି ପକଉନୁ।
ଏତେ ପାଲା ନାହିଁ, କଲର ମାନୁଛି ତ?
ହଁ, ମାନିବ।
ହଁ।
ହୁଁ।
ପକ୍କା?
ପକ୍କା। ସୋନାଲି ଆଇଲା।
ତ ଆମମାନଙ୍କର ଆଉଟଫିଟ୍ ତ ସରିଗଲା, ସୋନାଲିର ବି ସରିଗଲା, ମୋର ଖାଲି କଳା ମନ୍ଦିର ଫାଇନାଲ୍ ହେଇଛି। ମୁଁ ସେଇଟାକୁ ଯାଇକି ନେବି। ଏବେ ଚାଲନ୍ତୁ ଯିବା, ଦେଖିବା ପୁଅମାନଙ୍କ ପାଇଁକି ସୁଜ୍ ବଗେରା ନେବାର ଅଛି, ଆଉ ଆମମାନଙ୍କର ବି ସ୍ୟାଣ୍ଡେଲ୍ ବଗେରା ସବୁ ନେବାର ଅଛି। ଚାଲ ଯିବା ଦେଖିବା।
କ'ଣ ହେଇଛି? ଚଏସ୍ ତ ଘରୁ ଆଣୁଛୁ।
सुरेंद्र, येलो का कब दे दे।
ପେଡିକ୍ୟୁର ନା, ଫାଇନାଲି ଚଏସ୍ ହେଇଛି ୟାର। ଭଲ ତ ଲାଗୁଛି, ଖାଲି ପାଦରେ ବୁଲୁଥା।
ଆରେ ସୋଫି, ରାହୁଲ ଭାଇକି ଗୋଟେ ଦିଅ। ସୋଫି, ଏପଟକୁ ବୁଲିକିନା କଣ?
ଉକୁଣି ମୁଣ୍ଡିଟା।
ଦିଅ ଗୋଟେ ଦିଅ, ସର୍ଟ ଗୋଟେ ଦିଅ।
ଡେଫିନେଟଲି ବ୍ଲଗ୍ରେ ଆସିବା ଦରକାର, ଡେଫିନେଟଲି ବ୍ଲଗ୍ରେ ଆସିବା ଦରକାର।
ଚୁମୁଡ଼ି ପକେଇଲା। ସେ ଚପଲ ତୋର।
ଏମିତି ଏମିତି।
କେଲେ ଅଛି?
ଶୁଣୁ ଶୁଣୁ, ପୁରା ନାତିକି ମାରୁଥିଲା, ଏମିତି ଟେକିଦେଲି। କଣ ଚୁମୁଡ଼ିଲେ ନଖ ବସିବନି। ଚୁମୁଡ଼ିବୁ କଣ ତୁ? ନଖ ଭାଙ୍ଗିଯିବ।
ସପିଂ ଖତମ। ଏଇ ଏତିକି ଏତିକି ସବୁ ସପିଂ ହେଲା।
ୟା ୟା।
ଆଉ ଚାଲ ଯିବା ପାଇଁ।
ଚାଲିଛି ଆଉ।
ମୋ ଶାଢ଼ୀ ନିଆ ହେଇନି।
ଶାଢ଼ୀ ଦୋକାନ ବନ୍ଦ ହେଇଗଲାଣି। ନାଟକ କରୁନୁ, ମାସ୍କ କିଣିବି, ଇଏ କିଣିବି, ସେ କିଣିବି।
ଗାଡ଼ି ପଛପଟ ପୁରା ଭର୍ତ୍ତି। ଏଇଟାକୁ ଆକ୍ଚୁଆଲି କୁହାଯାଏ ସପିଂ। ଏମିତି ଆମ ୱାନ୍ ପିସ୍ର ସବୁ କିଣୁ ନେବେ। ତ ଆମମାନେ ଏବେ ଆସିଥିଲୁ ତାଙ୍କ ମ୍ୟାରେଜ୍ର ମଣ୍ଡପ ବୁକ୍ କରିବା ପାଇଁକି। ଆଉ ଫାଷ୍ଟ ମାନେ ଯେଉଁଠିକି ଫାଷ୍ଟ ଆମମାନେ ଆସିଲୁ ଦେଖିବା ପାଇଁକି ମଣ୍ଡପ, ସେଇଟା ହିଁ ଆମମାନଙ୍କର ଫାଇନାଲ୍ ହେଇଗଲା। ଆଉ ବହୁତ ସୁନ୍ଦର ହେଇଛି ମଣ୍ଡପଟା, ଦେଖିପାରୁଥିବେ। ତ ଜାଣି ତ ଥିବେ କାହାର ବାହାଘର ହେଉଛି। ମୋର ତ ନୁହେଁ, ତାର ବାହାଘର। ବାସ୍ ଖାଲି ମୋର ଏନଗେଜମେଣ୍ଟଟା ହିଁ ହେବ, ଆଉ କିଛି ନାହିଁ। ବଟ୍ ସୋନାଲିର ବାହାଘର ପାଇଁ ସବୁ କିଛି ପ୍ରିପାରେସନ୍ ଚାଲିଛି, ବହୁତ କାମ ଏବେ, ସପିଂ ବଗେରା ଇଏ ସବୁ। ଦେଖନ୍ତୁ କେଡ଼େ ସୁନ୍ଦର ମଣ୍ଡପଟା ହେଇଛି। ଆଉ ଏଇଟା ପୁରା ଫାଇନାଲ୍ ହେଇଛି। ଆଉ ବାହାଘର ଡେଟ୍ଟା ଏବେ ରିଭିଲ୍ ହେବନି, ଏନଗେଜମେଣ୍ଟ ପରେ ଆପଣମାନଙ୍କ ପାଖରେ ରିଭିଲ୍ ହେବ କେବେ କ'ଣ ବାହାଘରଟା ହେଉଛି। ସେ ଯାଏଁ ଆପଣମାନେ ୱେଟ୍ କରନ୍ତୁ। ଲଞ୍ଚଟା କରିଦେବା, ତାପରେ ଯିବା ସବୁ ସପିଂ କରିବା ପାଇଁକି ଏନଗେଜମେଣ୍ଟର ସବୁ ଜିନିଷ। ମୋର ବି କିଣା ହେଇନି କିଛି, ଆଉ ସୋନାଲି ସବୁ ଦିଆହେଇଥିଲା ଷ୍ଟିଚିଂ କରିବା ପାଇଁକି। ତ ଏବେ ଆଇଛେ ଲଞ୍ଚ କରିବାକୁ।
ଏବେ ଖାଇଦେବା ଟିକେ।
ମୁଁ ଆଜି ଚିକେନ୍ ଟିକେ ଖାଇଥିଲି, ମୋ ଖାଇବା ବନ୍ଦ କରିଦେଲେ ଏମାନେ ସବୁ।
ସେ ବ୍ଲଗରେ ପଡ଼ିବ, ବୋଉ ମନା କଲା ବୋଲି ଯୁକ୍ତି କଲି ଅସିରି ଖାଇବାକୁ।
କ'ଣ ଓ କ'ଣ?
ସେ କ'ଣ ଭେଜ ଅଙ୍ଗାର ମତେ।
ନାଇଁ, କ'ଣ ଭେଜ ପତଳା?
କ'ଣ କହିଲା ବୁଝିପାରିଲିନି।
ତୁ ଶୁଣୁ, ଚଇଁଆ ବରା ଖାଇବା ଲୋକ। ଆମ ଲଞ୍ଚ ଆସିଗଲା। I, ମୋ ସେଟା।
ଏଟା କ'ଣଟା ତୋର?
ମୋର ଏଇଟା।
ପନିର?
ହୁଁ।
କ'ଣଟା?
ପନିର କ'ଣ ଜାଣି। ଆମର ଅଧା ଖାଇବା ହେଇଛି ଆଉ ଅଧା ଆସିନି। ଏ ପୁରା ଗୋଟେ ବାଲ୍ଟି ପୁରା ପୁରି ଡାଲି ଦେଇଛନ୍ତି। ମୁଁ ଖାଇବିନି ସାର୍। କ'ଣ?
ଭେଜ ଅଙ୍ଗାର।
ଅଙ୍ଗାର।
ବରାଟା କଳା ହେଇଯିବ।
ତେବେ।
ତୁ ତ ମାଗଣା ପାଇଛୁ ବୋଲି ଏଗୁଡ଼ା ଖାଇ ପକଉଛୁ।
ଏଗୁଡ଼ା ସେ ଦେଇଛନ୍ତି ଖାଇବାକୁ, କ'ଣ ପାଇଁ?
ମାଗଣା, ଆକୁ ମାଗଣା ଜିନିଷ ଭଲ ଲାଗେ, ସେଇ ଯୋଗୁଁ ଏଗୁଡ଼ା ଖାଲି ଏମିତି ଖାଇବୁ ବାପ।
ଥିଲେ ସବୁ କ'ଣ ମନ୍ଦର ନଉଟେଇବାକୁ ସବୁ କିଣାକିଣି କନା କ'ଣ ହେଇଛନ୍ତି, କ'ଣ ଧରନା ହେଇଛ, କ'ଣ ସବୁ ଯାଇଥିଲେ ସୁନା ଫୁନା ସବୁ କିଣିବା ପାଇଁ କି? କାହାର?
ଏଇଟା ହଉଛି ଆମ ଜ୍ୱାଇଁଙ୍କର, ମାନେ ଭିଣେଇଙ୍କର, ଏଇଟା ହଉଛି ଚେନ୍।
ଏତେ ସବୁ ଜିନିଷ ସବୁ କିଣିକି ଆଣିଛନ୍ତି ସେମାନେ ସବୁ।
ଏଇଟା ମୁଁ ପକେଇଦେଲି, ଏଇଟା ତାଙ୍କୁ।
ମତେ ଆମ ଭାଇ ପିନ୍ଧିବେନି, ସେକେଣ୍ଡ ହ୍ୟାଣ୍ଡ ହେଇଗଲା।
ଏଇଟା ପିନ୍ଧିଲି, ଆଉ ଦିଆହବନି।
ଆମ ଭାଇ ପିନ୍ଧିବେନି, ସେକେଣ୍ଡ ହ୍ୟାଣ୍ଡ ହେଇଗଲା। ତମେ ଏଇଠି କ'ଣ ଯୋଉ ଡେମୋ ଦେଖିବା ପାଇଁ ଆସିଥିଲ?
ୟା।
ବ୍ଲଗ ଗୋଟେ ବନେଇବା କହିଲି, ମତେ ରୂପମରେ ଛାଡ଼ି ଦେଇକି ମାଙ୍କଡ଼ ପଛପଟେ କରି ନେଇଯାଇଛନ୍ତି।
ଏଇଟା ଗୋଟେ ଗଲା। ଏଇଟା ହଉଛି ଆମ ଛାଡ଼ଖାଇ ଛେଳିର।
ଏ ଭାଇ, ଘୋର ବେଜତି ଏଇ ହଉଛନ୍ତି ସିଏ।
ଏଇଟା ହଉଛି ଆମର ଛାଡ଼ଖାଇ ଛେଳିଙ୍କର। Just look at this.
କଷ।
କଷ।
ଥାଉ, ଡେମୋ ପିସ୍ ହେଇଗଲା।
ଗିଫ୍ଟେଡ ବାଇ ବିକାଶ।
ହଁ, ସେଇଟା ଗିଫ୍ଟେଡ୍ ବାଇ ସୋନାଲି।
ସେଇଟା ଗିଫ୍ଟେଡ୍ ବାଇ ସୁଭାଷ ମହାରଣା।
ସୁଭାଷ ମହାରଣା କାଇଁ? ଗିଫ୍ଟେଡ୍ ବାଇ ସୋନାଲି ନା ଆଉ। ଯଦି ତମେ ପୁଅ ନା ଯଦି ଧରି ପାଇଲ ତ ଧରା ହବ ନା।
ହଉ, ସେଇ। ସେଇ ଗିଫ୍ଟେଡ୍ ବାଇ ଝିଅ।
ଝିଅ ଖାଇବା ତ ନା ଆସିବୁ, ଯା ଯା, ଖାଇବା ତ ନା ଆସିବୁ, ଯା।
ସେ କ'ଣ ଦେଲା?
କେନ୍ ତ ଜଲ୍ଦି ମାଗ ମାଗ, ଭୋକ ହେଲା ଆମ ତିନି ଜଣ।
ଏଠି ମୂଲିଆ ପାଳିଲା ଭଳିଆ ହବ।
ଆକ୍ଚୁଆଲି ତା ଡ୍ରେସ୍ଟା ଟିକେ ଫିଟିଂ ନାହିଁ ତ ସେଥିପାଇଁ ସେ ଟିକେ ଟେନସନ୍ ହେଇଯାଉଛି, କନଫ୍ୟୁଜ୍ ହେଇଯାଉଛି ସେ କ'ଣ କରିବ। କ'ଣ ବ୍ୟାଗ୍ ଫ୍ୟାଗ୍ରେ କ'ଣ ପୁରେଇଛ କିରେ?
କାହାକୁ କହିବୁ ନା, ହେଲା, ସୁନା ଜିନିଷ ଗୁଡ଼ା କହିଛି, ନହେଲେ ନେଇଯିବେ ଶଳା।
ବରଙ୍କ ଅବସ୍ଥା ପୁରା ଯାଇଛି। ଫାଇନାଲି ବର ରିଭିଲ୍ ହେଲେ। କେମିତି ଲାଗୁଛି? କ'ଣ ଲେଖିଛୁ ଭାଇ?
ହଁ, ଏଇଟା ମୁଁ ଲେଖିଛି।
ଏଇଟା ତ ଅକ୍ଷର ନା ତ ଅକ୍ଷର ନା, ଏଇଟା କ'ଣ କିଛି ଏଇଠି ଭାଇ?
ଆବେ, ଓଡ଼ିଆ handwriting ମୋର ହେଲାନି। ନା ନା, ଏଇଟା ମୁଁ କହିଛି ଓଡ଼ିଆ, ମୁଁ ଆଉ ଲେଖିପାରୁନି।
ଦେଖନ୍ତୁ, ଦେଖ।
ବନ୍ଦ କର।
ନାଇଁ, କଣ ମତେ?
ଏଇଟା କ'ଣ ଲେଖା ହେଇଛି?
ସପୁରୀ।
ଏଇଟା?
କ'ଣ ରସା?
କି ଭଣ୍ଡା। ଏଇଟା କ'ଣ ଲେଖା ହେଇଛି?
ଏଟା କଣ ଡାଇରିଆ ନା କଣ ଡାଳିମ୍ବ, ସେଉ, କଣ ଏଟା? ଘୁଷୁରି, କଳା କଳା ଅଙ୍ଗୁର। ଏଟା କଣ? ଅଙ୍ଗୁର।
ତରଭୁଜ ଏଇଟା।
ତରଭୁଜଟା ବହୁତ, ତଟା ବହୁତ ଦୂରରେ ରହିଗଲା ବେ।
ସିଏ ଲେଖିଯିବ ଫଳ ବାଲା। ଏଇଟା ହଉଛି ମୋ ଅକ୍ଷର, ମୁଁ କାଇଁ ମିଛ କହିବି? ଏଇଟା ମୋ ଅକ୍ଷର। ଏଇଟା।
ଟୋଟାଲ ଶ୍ରିୟା ସକାଳୁ ଯୋଉ ଫ୍ରେଶ
ଏଇଟା।
ଯୋଉ ଫ୍ରେଶ ଫ୍ରେଶ ଏଇଭଳିଆ ଆକ୍ଚୁଆଲି ଆମର ଏନଗେଜମେଣ୍ଟର ସବୁ ତ ସପିଂ ସରିଗଲା ସବୁ କିଛି।
ଏଇଟା ହେଲା, ଏଇଟା କଣ କହ? ଏଇଟା କଣ କହ?
ଆମେମାନେ କିଛି ଗୋଟେ ସ୍ପେଶାଲ କିଛି ଗୋଟେ ପ୍ଲାନିଂ କରିଛୁ ଗେମ୍ ବଗେରାର। ଆଉ ସେ ଯୋଉ ଯିଏ ସବୁ ଜିତିବ, ପ୍ଲିଜ୍, ଯିଏ ସବୁ ଜିତିବେ ସେଥିରେ ସେମାନଙ୍କୁ କିଛି ନା କିଛି ଗୋଟେ ଗିଫ୍ଟ ମିଳିବ, ଲେଡ଼ିଜ୍କୁ ଆଉ ବେଷ୍ଟ ଯୋଡ଼ିଙ୍କୁ ବି। ଆଉ
ଅମିତ ଭାଇ ଭାଉଜ ଆଉ ସିପ୍ରା ଅମିତ ଆଉ ରାଭି ଓଡ଼ିଆ ବ୍ଲଗ ଆମର ଅଭିଜିତ ଭଞ୍ଜ ଆଉ ତ୍ରିଶୁ ଆଉ ସାମୁନ, ଆମର ଇଏ ଗୁଡନ, ସେଇମାନଙ୍କୁ ହିଁ ଏଇଟା ସ୍ପେଶାଲି ରଖାହେଇଛି।
ରାଭି ଓଡ଼ିଆ। ଆଉ ଗୋଲାପ ଜାମୁନ।
ଏମାନେ ତ ଅମିତର ସିପ୍ରା, ଅମିତର ସିପ୍ରାର ତ ମ୍ୟାରେଜ କରିନାହାନ୍ତି।
ବାହା ହେବେ ପା।
ନାଇଁ, କରିନାହାନ୍ତି ମାନେ ଆଲାଉ ନାହିଁ।
କଣ?
ହଁ, ହଉ, ସେମାନେ ରିଙ୍ଗ ସେରିମନି ସରିଛି ତ ସେମାନେ ବି ଆଲାଉ।
ଆକ୍ଚୁଆଲି ଆମ ରିଙ୍ଗ ସେରିମନି ହେଉଛି ନା, ତ ସେଥିପାଇଁ ସ୍ପେଶାଲି ସେମାନେ ସେଠି ନାଚିବେ ଏଥରେ। ସେମାନେ ସେଠି ନାଚିବେ। ତ ସବୁ କିଛି ଗୋଟେ ସ୍ପେଶାଲ କିଛି ଗୋଟେ ପ୍ଲାନିଂ ରଖିଛୁ ଗେମ୍ ବଗେରା, ତ ସେଥିପାଇଁ ଆମେ କିଛି ଗିଫ୍ଟ ବଗେରା ନେଉଛୁ। ଆଉ ସବୁ ଏନଗେଜମେଣ୍ଟର ସରିଗଲା ସପିଂ, ଆଉ କିଛି କିଛିଟା ବାକି ଅଛି, ସେ ଟିକେ ଟିକେ ବହୁତ ଜଲ୍ଦି ସରିଯିବ। ତ ଏବେ ଟିକେ ମୋତେ ପ୍ଲିଜ୍ ଟିକେ ଗୁପଚୁପ ଟିକେ ନେଇ।
ସେଟା ପୁରା ଡିଠୋ ତୋରି ମୁହଁ ଭଳିଆ ଦେଖାଯାଉଛି।
ଦେବୀ ଜମାରେ ଏଇଟା ତ ଲାଙ୍ଗୁଡ଼ ଭଳିଆ ଦେଖାଯାଉଛି।
ଏଇଟା ତୋ ନାଗ ନା ଯୋଉ ଦେଖେ ତୋର କାତି ଛାଡୁଛି।
ଏ ହେ ରାହୁଲ, ତୁ କାଇଁ ଏଥିରେ ପାନ ଚିପ ପକେଇଛୁ?
ଆବେ, ସେଇଟା କ'ଣ ଲଗେଇଲୁ? ଏଇ ଥୋଇଦେବେ ଶଳା, ପଇସା ଦବୁ, ଥୋଇଦେ, ବୋଲଟିକି ଥୋଇଦେ, ମୁଣ୍ଡ ପୁରେଇ ଦେ ସେ ଭିତରୁ।
ଯାବେ ଏଇଟାକୁ ନେଇକି, ଓହୋ।
କଇଁଚ। ହଁ, ମାନେ ଏଇଟାକୁ ନେଇଛୁ ସେଟା କଇଁଚ। ଏଇଟା କ'ଣ କଲର ଫେଡ଼ି ଯାଇଛି ଆର ଗୋଟେ ତ। ଏଇଟା କ'ଣଟା? ଏଇଟା ବୁଲେଇଲୁ। ଏଇଟା ହଉଛି ଡାଲମା ଲାଞ୍ଜ।
ହୁଁ, ଡାଲା ଭାଇ। ରାହୁଲ, ତୁ ଏଇଟା ପୁରା ଟୋଟାଲ ଗିଫ୍ଟ କରିବି ନା?
କ'ଣ ବ୍ରାକେଟରେ ମିଛରେ ନା କ'ଣ କହୁଛୁ?
ନା ନା, ବ୍ରାକେଟରେ ସତରେ।
ସବୁ ମାନେ ଏତେ ନେଇ କ'ଣ କରିବୁ?
କୁଣ୍ଡେଇକି ଶୋଇବୁ।
ମାନେ କୁଣ୍ଢେଇ ଶୋଇବୁ ନା ସେମାନେ ତତେ କୁଣ୍ଢେଇକି ଶୋଇବେ?
ଧନ୍ୟବାଦ, ଧନ୍ୟବାଦ।
ତାକୁ ସେ ଜରି ଆଣୁନୁ, ହେଁ, ଧରିକି ବୁଲିବୁ ନା କ'ଣ?
ପାଇଁ ତ thank you.
ଏଇଟା ତାଙ୍କର ଗିଫ୍ଟ ରେଡି।
ସେ ମତେ ଘର ଜିନିଷ ଘରେ ରହୁ।
Best couple award. ବେଷ୍ଟ କପଲ ଆୱାର୍ଡ ମିଳିବ।
କୁଆଡ଼େ ଆଇଛୁ? ପକେଇବି। କ'ଣ କରୁଥିଲୁ ଏବେ?
ଶୁଣୁ, କଥାଟା ଶୁଣ।
କ'ଣ କରୁଥିଲୁ?
ବ୍ଲକ।
ଧରିକିନା ଆସୁନି, ଆଣ୍ଠେଇ ବଜି। ଆଣ୍ଠା।
ବ୍ଲକ।
ଆଣ୍ଠା।
ବନ୍ଦ କ'ଣ?
ଆଣ୍ଠା ଆଣ୍ଠା ପକେଇବି। କହିଦଉଛି ଶୁଣନ୍ତୁ, ଏଇଠି ଆଣ୍ଠେଇଥିଲା, ମୋ କାମ କରିନି ଏଇଠି ଶୁଣା ଯାଆନ୍ତି।
Keep it low key.